Welcome to Adda 24/7 Odia. ମୁଁ ଜ୍ୟୋତିର୍ମୟୀ, ମୋ ସହିତ ଅଛନ୍ତି ଆଜି ବସୁଦେବ ସ୍ୱାଇଁ, ଯିଏକି ଗୋଟେ ବିଏଡ୍ ଏଣ୍ଟ୍ରାନ୍ସ କ୍ୱାଲିଫାୟର। ତାଙ୍କର ଅନଲି ମୁଁ ସକ୍ସେସ୍ ଷ୍ଟୁଡେଣ୍ଟ ହିସାବରେ ତ ଏଠି ଇଣ୍ଟ୍ରୋଡ୍ୟୁସ୍ କରୁନି। ତାଙ୍କର ସବୁବେଳେ ହିଁ ପଜିଟିଭ ଆଟିଟ୍ୟୁଡ ଥାଏ, ମୁହଁରେ ସବୁବେଳେ ସ୍ମାଇଲ୍। ତ ଆଜି ତାଙ୍କ ମୁହଁରୁ ହିଁ ଶୁଣିବା ଯେ ବିଏଡ୍ ଏଣ୍ଟ୍ରାନ୍ସ 2026 ପାଇଁ ତାଙ୍କର ପ୍ରିପାରେସନ୍ କେମିତି ଥିଲା, କେମିତି ଚ୍ୟାଲେଞ୍ଜେସ୍ ଆସିଥିଲା, ସେ କେମିତି ଫେସ୍ କରିଥିଲେ, ଡିଟେଲ୍ସରେ ଆମେ ତାଙ୍କଠୁ ଜାଣିବା। ତ ହ୍ୟାଲୋ ବାସୁଦେବ।
ନମସ୍କାର ମ୍ୟାମ୍।
ଓକେ, ଭଏସ୍ କ୍ଲିୟର ଆସୁଛି ମୋର?
ଆଜ୍ଞା, ଆପଣଙ୍କ ଭଏସ ପୁରା କ୍ଲିୟର ଅଛି।
ଆଚ୍ଛା, ତ ମୁଁ ବିଏଡ୍ ଏଣ୍ଟ୍ରାନ୍ସରେ ତମର ତ ଫାର୍ଷ୍ଟ ସିଲେକ୍ସନରେ ହିଁ ହେଇଯାଇଥିଲା, ମୁଁ ଜାଣିଛି। ଆଉ I think Kandhamal government କଲେଜରେ ହେଇଥିଲା।
ଆଜ୍ଞା ma'am. ଆଜ୍ଞା ମ୍ୟାମ୍, କନ୍ଧମାଳ ହିଁ ହେଇଥିଲା।
ହଁ, ତ କେତେ ମାର୍କ ଥିଲା ବିଏଡ୍ ଏଣ୍ଟ୍ରାନ୍ସରେ?
ମୋର ଥିଲା ମ୍ୟାମ୍, 49 ମାର୍କ ଥିଲା। ମୋର ଫାର୍ଷ୍ଟ ସିଲେକ୍ସନ କନ୍ଧମାଳ ଗଭର୍ଣ୍ଣମେଣ୍ଟ କଲେଜରେ ହେଇଥିଲା। ଦେନ୍ ସ୍ଲାଇଡ୍ ଅପ୍ କରିଥିଲି, ଏବେ ଭଞ୍ଜନଗର କଲେଜରେ ହେଇଯାଇଛି, ଗଭର୍ଣ୍ଣମେଣ୍ଟ କଲେଜରେ।
ଓକେ, ତ ମେନି ମେନି କଂଗ୍ରାଚୁଲେସନ। ଆଉ ଗୋଟେ ଜିନିଷ ମୁଁ ଏଠି ଆଡ୍ କରିବା ପାଇଁ ଚାହୁଁଥିଲି, ସେ ସବୁବେଳେ ମତେ କହୁଥିଲେ, ଲାଇକ୍ ମ୍ୟାଡ଼ାମ, 49 କ'ଣ ଗୋଟେ ମାର୍କ କି ଯେ ମୁଁ ଜଣଙ୍କ ପାଇଁ ଏକ୍ଜାମ୍ପଲ ସେଟ୍ ହେଇପାରିବି? ତ ମୁଁ ସବୁବେଳେ ତାଙ୍କୁ କହୁଥିଲି ଯେ ସବୁବେଳେ ଆମର ମାର୍କ ମ୍ୟାଟର କରେ ନା। ବିଏଡ୍ ଏଣ୍ଟ୍ରାନ୍ସ ଆମ ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ସିଟ୍ ଦରକାର କି ସେଲ୍ଫ ଫାଇନାନ୍ସିଂ ସିଟ୍, ଯୋଉଟା ବି ଆମକୁ ବିଏଡ୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାର ଅଛି। ତ ସେଇଠି ତମେ ଯଦି ଗୋଟେ କଲେଜରେ ପଢୁଛ, ତମେ ଚାହେଁ 49 ମାର୍କ ରଖିଥାଅ କିମ୍ବା 56 ମାର୍କ ରଖିଥାଅ, ସେଇ ସେମ୍ କଲେଜରେ ହିଁ ତମେ ଆଡମିସନ କରିବ। ସେଇ 56 ମାର୍କ ରଖିଥିବା ପିଲାକୁ ଯେମିତି ପଢେଇବେ, ତମେ ବି ସେମିତି ପଢିବ। ମୁଁ ଏଇଟା କହିବି ଥିଲି ମଧ୍ୟ। ତ ତ କହିପାରିବେ ତ ପ୍ରିପାରେସନ ଷ୍ଟ୍ରାଟେଜି କେମିତି ଥିଲା, କେବେଠୁ ଷ୍ଟାର୍ଟ କରିଥିଲେ ପ୍ରିପାରେସନ 2026 ପାଇଁ?
ଆଜ୍ଞା। ଆଜ୍ଞା ମ୍ୟାମ୍, ଯେମିତିକି ମୋର ପାସ୍ ଆଉଟ୍ ହଉଛି 2024ରେ ମୋର ଗ୍ରାଜୁଏସନ ସରିଲା। ଗ୍ରାଜୁଏସନ ପରେ ମୁଁ ଗୋଟେ ଜବ୍ କରୁଥିଲି ଫ୍ଲିପକାର୍ଟରେ କଷ୍ଟମର କେୟାରରେ ମୁଁ ଥିଲି, ଗୋଟେ ବର୍ଷ ଥିଲି। ତାପରେ ଥିଲା ଏଣ୍ଟ୍ରାନ୍ସ ଥିଲା 6 ମାସ, ମୁଁ ଜବ୍ ଛାଡ଼ିଦେଲି, କାରଣ ମତେ ଏଣ୍ଟ୍ରାନ୍ସ ପାଇଁ ପଢିବାର ଥିଲା। ତ ମୁଁ 6 ମନ୍ଥ ହିଁ ପ୍ରିପାରେସନ କରିଥିଲି, ବଟ୍ ଦ୍ରୋଣ 10.0ରେ ହିଁ ମୁଁ ଜଏନ୍ କରିଲି। ତ ସେଇ 2 ମାସ ମତେ ଟାଇମ ମିଳିଥିଲା ଆପଣମାନଙ୍କ ସହିତ ବିତେଇବା ପାଇଁ। ତ ଯାହା ବି ହଉ ହେଇଗଲା ଭଗବାନଙ୍କ ଦୟାରୁ।
ତ ମୁଁ ଏଠି ଆଉ ଗୋଟେ ପଏଣ୍ଟ ବି ଆଡ୍ କରିବା ପାଇଁ ଚାହିଁବି ଯେ ଆମର ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ ବ୍ୟାଚର ନାଁ ହେଉଛି ଦ୍ରୋଣ, ଆଉ ଦ୍ରୋଣ 10.0 ଆମର ଲାଷ୍ଟ ବ୍ୟାଚ୍ ଥିଲା। ତ ସେ ଲାଷ୍ଟ ବ୍ୟାଚରେ ଆଡମିସନ କରିଥିଲେ।
ଆଜ୍ଞା।
ହଁ, ତ ବହୁତ ପିଲା କୁହନ୍ତି ବାସୁଦେବ ଯେ ପ୍ରିପାରେସନ ପାଇଁ ଆଟଲିଷ୍ଟ 5-6 ମନ୍ଥ ଦରକାର। ତ ଲାଷ୍ଟ 2-3 ମନ୍ଥରେ ତମର କେମିତି ସକ୍ସେସ୍ ହେଇଗଲା?
ନାଇଁ ମ୍ୟାମ୍, ମୁଁ ଆଗରୁ 6 ମନ୍ଥ ପୂର୍ବରୁ ଟିକେ ଟିକେ ପଢାପଢି କରୁଥିଲି, କିନ୍ତୁ ମତେ ଲାଗିଲା ଯେ ନାଇଁ, ଗୋଟେ ପେଡ୍ ବ୍ୟାଚ୍ ଯେମିତି ହେଲେ ନବା ପାଇଁ ପଡିବ। ତ ସେଥିପାଇଁ ମୁଁ ଲାଷ୍ଟ ମୋମେଣ୍ଟରେ ହିଁ ଜଏନ୍ କଲି। ବଟ୍ ମୁଁ ସମସ୍ତଙ୍କୁ ସଜେସନ କରିବି, ଯଦି କାହାର ବି ବିଏଡ୍ ପ୍ରତି ଇଚ୍ଛା ଅଛି ଆଉ ଷ୍ଟ୍ରଙ୍ଗ ଆମ୍ବିସନ ଅଛି ଯେ ମତେ ବିଏଡ୍ କରିବାର ଅଛି, ତ ସେ ଶୀଘ୍ର ହିଁ ବ୍ୟାଚ୍ ନେଇଯିବାଟା ଭଲ। ବଟ୍ ମୁଁ ଲେଟ୍ ନେଲି, ତ ମତେ ରିଭିଜନ ପାଇଁ କମ ଟାଇମ ମିଳିଲା। ତ ସେମାନେ ଜଲ୍ଦି ନେଇଥିଲେ ତ ଜଲ୍ଦି ଟାଇମ ମିଳିବ। ତ ସେଥିପାଇଁ ଜଲ୍ଦି ନେଇଯିବାଟା ହିଁ ଭଲ, ଯଦି ସିରିୟସ୍ ଅଛନ୍ତି। ଆଉ ଯଦି ସିରିୟସ୍ ନାହିଁ, ତାହେଲେ ତ it's okay.
ତ ସେ ଯେମିତି କହିଲେ, ସିରିୟସ୍ ଆସ୍ପିରିଏଣ୍ଟସ୍ ସବୁବେଳେ ଷ୍ଟାର୍ଟ ମାନେ ଷ୍ଟାର୍ଟ ଇୟର୍ଲି କରିବା ପାଇଁ ଷ୍ଟାର୍ଟ ମାନେ ଚାହିଁବେ, because ଆପଣଙ୍କର ବହୁତ ସାରା କନସେପ୍ଟ ଫଣ୍ଡାମେଣ୍ଟାଲ ଥାଏ ଯୋଉଟାକି କ୍ଲିୟର ହେବା ଦରକାର। ସେ ଷ୍ଟାର୍ଟିଂରୁ କ୍ଲିୟର ହେଇ ହେଇକି ଆସିଥିଲେ, ସେଇଥିପାଇଁ ଲାଷ୍ଟ 2-3 ମନ୍ଥ ବି ତାଙ୍କ ପାଇଁ ଏନଫ୍ ହେଇଗଲା। ବଟ୍ ଯେଉଁମାନେ ଷ୍ଟାର୍ଟିଂରୁ ପ୍ରିପାରେସନ୍ କରିବେ, ମନେ ରଖିବେ ଯେ ପ୍ରପର ଟାଇମ୍ ଆମକୁ ମ୍ୟାନେଜମେଣ୍ଟ ଦରକାର। ତ ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ ଭାବରେ କିଛି କହିପାରିବ କି କେତେ ଘଣ୍ଟା ଦଉଥିଲ ଦିନକୁ?
ସେମିତି ତ ମ୍ୟାମ୍ କିଛି ଟାଇମ ମ୍ୟାନେଜମେଣ୍ଟ ନଥିଲା, କାରଣ ଆପଣ ବି ଜାଣିଥିବେ, ଲାଷ୍ଟ 2 ମନ୍ଥ ଥିଲା, ଦିନକୁ 8ଟା 9ଟା କ୍ଲାସ ଆମକୁ ରେଗୁଲାର କରିବା ପାଇଁ ପଡୁଥିଲା। ତା ସହିତ ସେଲ୍ଫ ଷ୍ଟଡି ବି ଥିଲା। ଆଉ କିନ୍ତୁ ମୁଁ କହିବା ପାଇଁ ଚାହିଁବି, ମୁଁ ବହୁତ କମ ମକ୍ ଦେଇଥିଲି। ମୁଁ ଦୁଇଟା କି ତିନିଟା ମକ୍ ଦେଇଥିଲି। କିନ୍ତୁ ମୁଁ ଯଦି ସିରିୟସଲି ମ୍ୟାମ୍ କହୁଛି, ଯଦି ମୁଁ ମଲ୍ଟିପୁଲ ମକ୍ସ ଦେଇଥାନ୍ତି, ତାହେଲେ ସେ ମୋ 49ଟା ଆଟଲିଷ୍ଟ 59 ନହେଲେ 69 ନିଶ୍ଚିନ୍ତ ହେଇଥାନ୍ତା। ବଟ୍ ସେଇଟା ମୋ ଭୁଲ ପାଇଁ ତ ମୋର 49 ରହିଲା। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ମଲ୍ଟିପୁଲ ମକ୍ସ ଦଉଛନ୍ତି ଆଉ ସିରିୟସଲି ଦଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସମସ୍ତଙ୍କର ଗୋଟେ ଗୁଡ ମାର୍କ ରହିପାରିବ।
ହଁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ଥାଏ, କିଏ କୋଉଟାକୁ ଫଲୋ କରେ। ଯେମିତିକି ସେ କହିଲେ, ସେ ମକ୍ ଟେଷ୍ଟ ଅଧିକ ଦେଇନଥିଲେ। ଆଉ ମୁଁ ଗୋଟେ ଜିନିଷ କହିବା ପାଇଁ ବି ଚାହିଁବି ଏଠି, ସେ ଯେତେବେଳେ 49 ମାର୍କ ରଖିଥିଲେ ନା, କନଫ୍ୟୁଜନରେ ବି ଥିଲେ ହବ କି ନାହିଁ। Am I right?
Yes ma'am, ମୁଁ ତ ଭାବିଥିଲି ହେବ ହିଁ ନାହିଁ। ମୋର ଆଶା ହିଁ ନଥିଲା, 1%ର ବି ନଥିଲା ମ୍ୟାମ୍।
ହଁ, ତ ଯେତେବେଳେ ମୁଁ ଶୁଣିଲି, ଲାଇକ୍ ମୋତେ ବହୁତ ଖୁସି ବି ଲାଗିଲା ଯେ ତାଙ୍କର ଫାଇନାଲି ହେଇଯାଇଛି ବୋଲି। ଆଉ ଗୋଟେ ଜିନିଷ ମାନେ ପ୍ରପରଲି କହିପାରିବ କି ଯେତେବେଳେ ପ୍ରିପାରେସନ୍ କରୁଥିଲ, ତମେ ତ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଥିଲ, ତ କୋଉ ସବଜେକ୍ଟଟା ଟଫ୍ ଲାଗୁଥିଲା, କୋଉ ସବଜେକ୍ଟ ଇଜି ଲାଗୁଥିଲା?
ଟଫ୍ ମ୍ୟାମ୍ ଆପଣଙ୍କ ସବଜେକ୍ଟ ଲାଗୁଥିଲା।
ଫିଜିକ୍ସ ସବୁବେଳେ ଟଫ୍ ଲାଗୁଛି ନାଇଁ? ହେଲେ ବି ମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ସାଇନ୍ସ କଣ୍ଟେଣ୍ଟ ନା କମ୍ପଲସରି ପାର୍ଟ?
ନାଇଁ, କମ୍ପଲସରି ସବୁବେଳେ ଇଜି ହିଁ ଥାଏ। କିନ୍ତୁ ଆମେ ଯୋଉଟା ଭୁଲ ଭାବୁଛେ, କମ୍ପଲସରି କି ଇଗ୍ନୋର କରିଦଉ, ଷ୍ଟ୍ରିମ୍ ଉପରେ ଫୋକସ କରୁ, ଲାଷ୍ଟକୁ ଆମେ ସେଇ କମ୍ପଲସରି ହିଁ ଭଲ ସ୍କୋର ଆଚିଭ କରିପାରୁ। ତ ସମସ୍ତେ କମ୍ପଲସରିରେ ହିଁ ଫୋକସ କରିବା ଦରକାର। First compulsory part, then stream ପାର୍ଟକୁ ଦେଖିବା କଥା। ବଟ୍ ମୋର ସବୁଠୁ ଇଜି ଥିଲା ମ୍ୟାଥ, କାରଣ ଆପଣ ଜାଣିଛନ୍ତି ଆଡ୍ଡାରେ ଯୋଉ ସାର୍ ଅଛନ୍ତି, ମ୍ୟାଥ ପ୍ରୋ ବାଇ ମାନସ ସାର୍, ତ ତାଙ୍କ କଥା କଣ କହିବି, ସିଏ ଯାହା ପଢେଇଥିଲେ ସେଇଆ ହିଁ ସବୁ ଆସିଥିଲା।
He is the best.
ସେ ମ୍ୟାଥରେ ହିଁ ମୋ ମାର୍କଟା ହଉଛି 49 ହେଲା, ଯୋଉଥିପାଇଁ ମୁଁ ଗୋଟେ ସିଟ୍ ଆଚିଭ କରିପାରିଲି। ସତ କଥା ମ୍ୟାମ୍, ସବୁ ଯେତିକି ବି ପାର୍ଟ ଅଛି, କମ୍ପଲସରି ହଉ କି ଷ୍ଟ୍ରିମ୍ ପାର୍ଟ ହଉ, ମ୍ୟାଥ ହିଁ ସବୁଠୁ ଭଲ ଥିଲା। କାରଣ ସାରଙ୍କର ବିଟ୍ ବାଇ ବିଟ୍, ମାନେ ଯଦି ଗୋଟେ ପିଲା ଗୋଟେ କ୍ଲାସ ଆସିନି, ଆଉ ଗୋଟେ କ୍ଲାସରେ ସଡନ ବି ଆସୁଛି, ସେ ସବୁ ବୁଝିଯିବ, କିଛି ନାହିଁ। କାରଣ ସାର୍ ଏତେ ସ୍ମୁଥଲି ପଢାନ୍ତି। ମୁଁ ଯୋଉଦିନ ମୋ କ୍ଲାସ ସରିଲା, ମୋ ମନ ଦୁଃଖ ହେଲା ଯେ ଯାହା ହଉ କ୍ଲାସ ଟା ସରିଗଲା, ଆଉ ସେ କ୍ଲାସ ହେଇପାରିବନି।
ଆଚ୍ଛା, ତାହେଲେ ମ୍ୟାଥ ହିଁ ତମକୁ ମାର୍କ ରଖିବାରେ ବହୁତ ହେଲ୍ପ କରିଥିଲା। ଆଉ ମ୍ୟାଥ ଗୋଟେ ଏମିତି ସବଜେକ୍ଟ ଯୋଉଟା କି ତମେ ଜାଣିଛ ନା, ସେ କନଫର୍ମ ମାର୍କ ଦେବ, ସେଥିରେ ଭାବିବାକୁ ପଡେନି। ଯେମିତି ଆମର କିଛି ଯଦି କୋଶ୍ଚିନ୍ସ ଅଛି, ଆମେ କନଫ୍ୟୁଜ ହେଇଯାଉ କି ଏଇ ଆନ୍ସର ହବ କି ନାହିଁ। ମ୍ୟାଥରେ ନଥାଏ। ମ୍ୟାଥ ଯଦି ଆସୁଛି ଠିକ ଆସିବ, ନହେଲେ ଭୁଲ। ତ ସେଇଥିପାଇଁ ଇଣ୍ଟରେଷ୍ଟିଂ ବି ଲାଗେ ସାଇନ୍ସ ପିଲାଙ୍କୁ ମ୍ୟାଥ ସବୁବେଳେ।
ମ୍ୟାଥ ତ ପୁରା ଇଣ୍ଟରେଷ୍ଟିଂ। ତାପରେ ଯେତେବେଳେ କୋଶ୍ଚିନ୍ ଆସିଲା ସବୁ, ମୁଁ ଯେତେବେଳେ ଫାଷ୍ଟ ଆଟେମ୍ପ୍ଟ କରିଥିଲି, ମୁଁ ମ୍ୟାଥ ହିଁ ଫାଷ୍ଟ ଆଟେମ୍ପ୍ଟ କରିଥିଲି, କାରଣ ମୋର ମ୍ୟାଥମେଟିକ୍ସ ଅନର୍ସ ଥିଲା। ତାପରେ ସାରଙ୍କଠୁ ଭଲସେ ପଢିଥିଲେ, ତ ମୁଁ ମ୍ୟାଥ ହିଁ ଆଟେଣ୍ଡ କଲି। ତ ମୁଁ ପାଖାପାଖି 18ଟା ପାଖାପାଖି କୋଶ୍ଚିନ୍ ପୁରା କରିଦେଲି ଯେମିତି, ତ କନଫିଡେନ୍ସ ଆସିଲା। ତାପରେ ଯେତେବେଳେ ଦେଖିଲି ଆଉଟ ଅଫ ସିଲାବସ, ତାପରେ ତ ପୁରା ପ୍ୟାନିକ ହେଇଗଲି। ଯାହା ହଉ, ଯେମିତି ବି ହଉ ଗୋଟେ ସ୍କୋର ଆଚିଭ ହେଇପାରିଲା।
ତ ସେଇ ଜିନିଷଟା ବି ଟିକେ ମେନସନ କରିବ, ଯୋଉ ଏକ୍ଜାମ ଥିଲା 2 ଆୱାରର, ସେ ଟାଇମ୍ ବି ମ୍ୟାଟର କରେ। ଆମେ ଯେତେ ବି ପଢିଥାଉ, ସେଇ ଟାଇମ୍ ମ୍ୟାଟର କରେ କି ଆମ ମାଇଣ୍ଡ କେମିତି ରହୁଛି। ଯଦି ସେ ଯେମିତିକି କହିଲେ ମ୍ୟାଥମେଟିକ୍ସ ତାଙ୍କୁ ଇଜି ଲାଗିଲା, ତ କନଫିଡେନ୍ସ ଲେଭେଲ ବଢିଲା। ତ ଆମେ ଷ୍ଟାର୍ଟିଂରୁ ମ୍ୟାଥମେଟିକ୍ସ କଲେ ତ ଗୋଟେ ପଜିଟିଭ ଭାଇବ୍ସ ପଳେଇ ଆସିଲା। ହଁ, ପରେ କୋଉ କୋଶ୍ଚିନ୍ କଷ୍ଟ ଆସିଲା ନ ଆସିଲା, ତାକୁ ସ୍କିପ୍ କର। ତ ବସୁଦେବ, ଏଥିରେ କିଛି କହିବା ପାଇଁ ଚାହିଁବ କି ସେଇ 2 ଆୱାର ଟାଇମ୍ ମ୍ୟାନେଜମେଣ୍ଟ କେମିତି ଥିଲା?
ଯେତେବେଳେ ମ୍ୟାମ୍ ସେ କୋଶ୍ଚିନ୍ ଫାଷ୍ଟ ଦେଲେ, ତ ଫାଷ୍ଟ ସିଲ୍ ଓପନ ହେଇ ନଥିଲା, ମୁଁ ସାଇଡରୁ ଓପନ କରି ଟିକେ ଟିକେ ଦେଖୁଥିଲି। ତ ସେ ଯୋଉ ଗୋଟେ ଗୋଟେ କୋଶ୍ଚିନ୍ ଆସୁଥିଲା ବାୟୋର, ସେ ସବୁ ମୁଣ୍ଡ ଉପରେ ପଳଉଥିଲା। ତ ମୁଁ ଡରିଗଲି। ମୁଁ କହିଲି କଣ ଏମିତି କୋଶ୍ଚିନ୍ ପଡିଛି, କାରଣ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା, ଯଦି ନହବ ପୁଣି କଣ କରିବି? ତ ଏଇସବୁ ଭାବିକି ପୁଣି ଯେତେବେଳେ ସିଲ୍ ଓପନ ହେଲା, ତ ମୁଁ ଆଉ ବାୟୋ ଦେଖିଲିନି, ଫାଷ୍ଟ ପୁରା ପଳେଇଲି ମ୍ୟାଥ ପାଖକୁ। ତ ମ୍ୟାଥ ମୁଁ 18ଟା ପାଖାପାଖି କରିଦେଲି। ତାପରେ ଷ୍ଟ୍ରିମ୍ ପାର୍ଟକୁ ଆସିଲି। ତାପରେ ଯେତିକି ବି ଆସିଲା ସବୁ କରିକି ଆସିଲି। ତ ମୁଁ ପାଖାପାଖି 60ଟା ଭଳିଆ ଆଟେଣ୍ଡ କରିଥିଲି, ଯୋଉଥିରେ କି 49 ରହିଲା।
ତାହେଲେ ନେଗେଟିଭ ମାର୍କିଂ ବି ଥିଲା।
ହଁ, ଥିଲା ମ୍ୟାମ୍।
ହଁ, ତ ଏବେ ବି ତମକୁ ଫିଲ୍ ହଉଛି କି 49 ଗୋଟେ ମାର୍କ ନୁହଁ?
ନା, ପ୍ରିଭିୟସ ଇୟର କଟ ମ୍ୟାମ୍ ଦେଖିକି ମୁଁ ଡରି। ତାପରେ ମତେ ବି କୋଶ୍ଚିନ୍ ଆସିଲାନି, ତ ମତେ ଲାଗିଲା ଯେ ନାଇଁ, ମୋରି ପାଇଁ ହିଁ କୋଶ୍ଚିନ୍ ବୋଧେ କଷ୍ଟ ଅଛି, ସମସ୍ତେ ତ କିଛି ନା କିଛି କରୁଛନ୍ତି, ମୁଁ ଆଡେ ସାଡେ ଅନଉଛି। ତ ମତେ ଲାଗିଲା ନାଇଁ, ସମସ୍ତେ କରୁଛନ୍ତି, ମତେ ଆସୁନି। ତାପରେ ଯେତେବେଳେ ବାହାରକୁ ଆସିଲି, ତାପରେ ସବୁ ଚେକ୍ କଲି, ତ ସେଟା ଜାଣିଛି ନାଇଁ, ସମସ୍ତଙ୍କ ପାଇଁ ହିଁ ଡିଫିକଲ୍ଟ ଥିଲା।
ହଁ, ଆମ ହ୍ୟୁମାନ ସାଇକୋଲୋଜି ହିଁ ସେଇଆ। ଆମେ ଆପେ ଆପେ ଇମାଜିନ୍ କରିଦଉ। ଯଦି ପାଖରେ ସେମିତି ଚାଲିଛି ତ ଲାଗେ କି ହଁ, ସମସ୍ତଙ୍କୁ ସବୁ ଆସୁଛି, ମତେ ହିଁ କିଛି ଆସୁନି, ମୋ ମାର୍କ ହିଁ କମ ଅଛି। ଆଉ ଏଇଟା ସବୁବେଳେ ହୁଏ ଆମ ସହିତ। କୋଉ ବି ଫେଜ୍ ଆସୁ ଆମ ଲାଇଫରେ, ସେମିତି ସବୁବେଳେ ଫିଲ୍ ହୁଏ। ତ ଆଡ୍ଡା 24/7 ଓଡ଼ିଆରେ ଯେତେବେଳେ ପ୍ରିପେୟାର କରୁଥିଲ, ତାର ଯାହା ବି କଣ୍ଟେଣ୍ଟ ଥିଲା କି ମୋକ୍ ଟେଷ୍ଟ ଥିଲା, ହେଲ୍ପ କରିଥିଲା?
ନିଶ୍ଚିନ୍ତ ଭାବେ ମ୍ୟାମ୍। ତ ମୁଁ ତ ସେଇଟା ଆପଣଙ୍କୁ ଷ୍ଟାର୍ଟିଂରେ କହିଲି, କାରଣ ମୋ ପ୍ରିପାରେସନ ସେତିକି ହିଁ କମି ଥିଲା। ମତେ ଲାଗିଲା ନାଇଁ, ମତେ ଗୋଟେ ପେଡ୍ ବ୍ୟାଚ୍ ନବା ପାଇଁ ପଡିବ, ଯୋଉଟା କି ମୁଁ 2 ମନ୍ଥ ବିଫୋର ଦ୍ରୋଣ 10.0ରେ ନେଲି। କିନ୍ତୁ ଯଦି ସେଇଟା ମୁଁ ଯେତେବେଳେ ଜବ୍ ଛାଡିଲି, ଯୋଉ ଫ୍ଲିପକାର୍ଟ କଷ୍ଟମର କେୟାରରେ କାମ କରୁଥିଲି, ଯେତେବେଳେ ମୁଁ ଜବ୍ ଛାଡିଲି, ଯଦି ଇମିଡିଏଟ ସେଇ ବ୍ୟାଚ୍ ଟା ନେଇଯାଇଥାନ୍ତି ଆଟଲିଷ୍ଟ 6-7 ବ୍ୟାଚ୍ ବେଳକୁ, ତାହେଲେ ହୁଏତ ମତେ ରିଭିଜନ କରିବା ପାଇଁ ବହୁତ ସମୟ ମିଳିଯାଇଥାନ୍ତା, କାରଣ ମୋର କନସେପ୍ଟ ବି କ୍ଲିୟର ହେଇଯାଇଥାନ୍ତା। ବଟ୍ ମୁଁ ତ ଲେଟ୍ କରିଦେଲି, କାରଣ ମତେ ଲାଗିଲା ଯେ ହେଇଯିବ। ତାପରେ ମତେ ଲାଗିଲା ନାଇଁ, ମୋର କିଛି ତ ଗୋଟେ କମି ରହୁଛି। ତ ସେତେବେଳେ ମୁଁ ବ୍ୟାଚ୍ ନେଲି, ମୁଁ ଜାଣିଲି ଯେ ଏତେ ସବୁ ଜିନିଷ ଥିଲା, ବଟ୍ ମୁଁ ତ କିଛି ବି ଜାଣିନଥିଲି। ତାପରେ ସବୁ ଆପଣମାନଙ୍କ ଗାଇଡେନ୍ସ, ତାପରେ ଗ୍ରୁପରେ ତ ଆପଣମାନେ ସବୁବେଳେ ଆକ୍ଟିଭ ଥାନ୍ତି, କୋଶ୍ଚିନ୍ ପଠେଇଲେ ଆପଣ କିଛି ସମୟ ଭିତରେ ଆନ୍ସର କରିକି ବି ଦେଇ ଦିଅନ୍ତି। କିନ୍ତୁ ଆକ୍ଚୁଆଲି ମ୍ୟାମ୍, ଗୋଟେ ସତ କଥା କହିବି, ମୋ ଭରସା ନଥିଲା, କାରଣ ସିଏ ସେଠି, ଆମେ ଏଠି, କାରଣ ସେ କନେକ୍ଟ କରିପାରିବେ କି ନାହିଁ, ଆମ କଥା ଶୁଣିବେ କି ନାହିଁ। କିନ୍ତୁ ସେଇଟା ପୁରା ଓଲଟା ପ୍ରମାଣିତ ହେଇଗଲା, କାରଣ ଆପଣମାନଙ୍କ ଏତେ କୋଅପରେସନ, କଲ୍ ଆପଣ ପର୍ସନାଲ ନମ୍ବର ବି ସେଣ୍ଡ କରିଦଉଛନ୍ତି ଯେ କଲ୍ କରିପାରିବ, କଥା ହେଇପାରିବ, ସେଇଟା ହିଁ ବହୁତ ବଡ କଥା ମ୍ୟାମ୍।
ତ ସେଇ ଜିନିଷ ବି ମୁଁ କହିବାକୁ ଚାହୁଁଥିଲି ଯେ ବହୁତ ଜଣ ଭାବନ୍ତି ଯେ ଅନଲାଇନରେ ପ୍ରିପାରେସନ ହେଲେ କଲେ ଠିକ ସେ କନେକ୍ଟ ହେଇପାରିବନି, ଡାଉଟ୍ କ୍ଲିୟର ହେଇପାରିବନି। ତ ସେଇ ଜିନିଷ କି ଆମେ ଅଲୱେଜ ପିଲାଙ୍କ ସହିତ ଅଛୁ। ଯେତେବେଳେ ବି ଯାହା ଡାଉଟ୍ ହୁଏ, ପ୍ରୋବ୍ଲେମ ହୁଏ, ଆମେ ଅଲୱେଜ ଆଭେଲେବୁଲ ଥାଉ। ଫ୍ରି ହେଲେ କି ଆମେ ସବୁବେଳେ ସଲ୍ୟୁସନ୍ ଏନି ହାଉ କାଢ଼ିକି ଦେଇଥାଉ। ତ ସେଇଟା ଗୋଟେ ବେଷ୍ଟ କଥା କହିଲ ବସୁଦେବ, ମୋତେ ବି ଶୁଣିକି ଖୁସି ଲାଗିଲା। ଅନଲାଇନରେ ସମସ୍ତଙ୍କର ସେଇ ପଏଣ୍ଟଟା ମୁଁ ଶୁଣିଛି ଯେ ମେ ବି ଆମେ ଟିଚରଙ୍କ ସହିତ ଠିକ୍ସେ କନେକ୍ଟ ହେଇପାରିବୁନି। ଓକେ, ତ ଆଉ କିଛି କହିବା ପାଇଁ ଚାହିଁବ?
ସେଇଟା ତ ସମସ୍ତଙ୍କର ମ୍ୟାମ୍ ଥାଏ।
ଯେମିତି
ଆଜ୍ଞା ମ୍ୟାମ୍, ଯେମିତିକି ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି, ଯଦି କିଏ ବିଏଡ୍ ଆସ୍ପିରାଣ୍ଟ ଅଛ, ସିରିୟସ୍ ଆସ୍ପିରାଣ୍ଟ ଅଛ, ନାଇଁ ତମକୁ ଗୋଟେ ଯେମିତି ହେଲେ ବି ଗୋଟେ ସିଟ୍ ଦରକାର, ତାହେଲେ ତମେ ଜଲ୍ଦି ଜଲ୍ଦି ଗୋଟେ ବ୍ୟାଚ୍ ଏନରୋଲ କରିନିଅ। କାରଣ ସେତିକି ଟାଇମରେ ତମକୁ ଠିକ ରେ କ୍ଲାସ ବି କରିପାରିବ ଆଉ ପ୍ରାକ୍ଟିସ ବି କରିପାରିବ। କାରଣ ମୁଁ ଯେତେବେଳେ ନେଲି ଦ୍ରୋଣ 10.0ରେ, ସେତେବେଳେ ଦିନକୁ 7-8ଟା କ୍ଲାସ ପଡିଯାଏ। ତ ରେଗୁଲାର 8 ଘଣ୍ଟା ଗୋଟେ ମୋବାଇଲ ଆଗରେ ବସିକି କ୍ଲାସ କରିବା, ତାପରେ ନିଜେ ରିଭିଜନ କରିବା, ତାପରେ ମୋବାଇଲରୁ କଣ୍ଟେଣ୍ଟ ଚେକ୍ କରିବା, ସେଟା ଟିକେ ଡିଫିକଲ୍ଟ ହେଇଯାଏ। ଯଦି ସେଇଟା ଆମେ ପୂର୍ବରୁ କରିନବା ନା ମ୍ୟାମ୍, ତ ସେତେବେଳେ କଣ ହବ ନା ଆମକୁ ଟାଇମ ବି ଭଲ ମିଳିବ ଆଉ ରିଭିଜନ ବି ବହୁତ ଭଲସେ କରିହବ। ଯୋଉ ଭୁଲଟା ମୁଁ କଲି, ମୁଁ ଆଶା ରଖିବି ଯେ ସେଇଟା କେହି ନ କରନ୍ତୁ। ସେଇଟା ସମସ୍ତେ ଜଲ୍ଦି ହିଁ ବ୍ୟାଚ୍ ଏନରୋଲ କରି ନିଜ ପଢାପଢି ଷ୍ଟାର୍ଟ କରିନିଅନ୍ତୁ।
ରାଇଟ୍, ତ ସେଇଆ ଜଣେ ଏକ୍ସପିରିଏନ୍ସ ହିଁ କହିପାରିବ ଭଲସେ ଯେ ନିଜ ପ୍ରିପାରେସନ ଟାଇମରେ କ'ଣ ମିଷ୍ଟେକ୍ ରହିଯାଇଛି। ଆଉ ଏଇଟା ଫିଲ୍ ବି ହୁଏ, କାଶ ମୁଁ ଏଇଟା କରିଦେଇଥାନ୍ତି, ତାହେଲେ ଏଇଟା ହେଇଯାଇଥାନ୍ତା। ଆମେ ସବୁବେଳେ ଭାବୁ ଏଇଟା କରିଥିଲେ ଏଇଟା ହବ।
ଆମ ହଲରେ ବି ସେଇ ଫିଲ୍ ଆସିଥିଲା।
ରାଇଟ୍, ତ ଯେମିତି ମୁଁ ଜାଣିନଥିଲି ସିରିୟସଲି କି ଫ୍ଲିପକାର୍ଟରେ ତମେ କାମ କରୁଥିଲ ବୋଲି, ନୋ ଆଇଡିଆ, ମୋର ଜମା ଆଇଡିଆ ନଥିଲା ଯେ ତମେ ଏତେ ଷ୍ଟ୍ରଗଲ କରିକି ବି ତା ଭିତରେ ବି ପଢାପଢି କରିଛ।
ଏଇଟା କେହି
ଆଉ ଶୁଣିକି ବହୁତ ଖୁସି ଲାଗିଲା। ଆଉ ଘର ଲୋକ କେମିତି ଫିଲ୍ କରୁଛନ୍ତି?
ହଁ, ଘରେ ତ ସମସ୍ତେ ଖୁସି ଥିଲେ। ଫାଷ୍ଟ ଯେତେବେଳେ ମୁଁ ଆସିଲି ଏକ୍ଜାମ ରୁ, ଆପଣ ତ କହିଲେ ନା ପରୀକ୍ଷା ଏତେ ବି ଭଲ ହେଇନଥିଲା, ତ ଘରେ ପଚାରିଲେ, ବଟ ସାଟିସ୍ଫାକ୍ସନ କହିଲେ ହଁ ଭଲ ହେଇଛି। କିନ୍ତୁ ମୁଁ ମୋ ମନ କଥା ଜାଣିଛି ମୋ ଏକ୍ଜାମ କଣ ହେଇଛି। ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ଘରେ କହିନି ରେଜଲ୍ଟ କେବେ ବାହାରିଛି, କିଛି ବି କହିନି। ଯେତେବେଳେ ସିଲେକ୍ସନ ଆସିଲା, ସେତେବେଳେ ଘରେ କହିଲେ ଯେ ନାଇଁ, ମୋର ସିଲେକ୍ସନ ହେଇଯାଇଛି। ସେ ଖୁସି ହେଲେ। ତାପରେ ଯେତେବେଳେ କନ୍ଧମାଳରୁ ଟିକେ ପାଖକୁ ପଳେଇ ଆସିଲା ଭଞ୍ଜନଗର, ତ ସେ ବହୁତ ଖୁସି ଅଛନ୍ତି।
ତାହେଲେ ଏବେ କଣ ଭଞ୍ଜନଗରରେ ଆଡମିସନ କରିବ?
କାରଣ ମୋର ଏମ୍ ବି ଗୋଟେ ଟିଚର ହବା। ହଁ, ସିଓର, ଗୋଟେ ସିଟ୍ ଏତେ କଷ୍ଟରେ ମିଳିଛି।
ହଁ, ଟିଚର ହବା ପାଇଁ ତ ଆମେ ହିଁ ବିଏଡ୍ କରୁନା। ବିଏଡ୍ ହେଲା ଗୋଟେ ପ୍ରଫେସନାଲ କୋର୍ସ 2 ଇୟର୍ସର। ଆମକୁ ଟିଚରର ଫିଲ୍ ଦିଲେଇଥାଏ। ଏଇ ଟାଇମରେ ତମେ ପ୍ରାକ୍ଟିକାଲ ମାନେ କ୍ଲାସ ଯିବ, ମାନେ କ୍ଲାସ ଯାଇକି ପଢେଇବ ତମେ ଛୁଆମାନଙ୍କୁ, ତ ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହବ, ଗୋଟେ ଲେସନ ପ୍ଲାନ୍ ବନେଇବ ପ୍ରପରଲି, ଯୋଉଟା କି ଫ୍ୟୁଚରରେ ଟିଚର ହେଲେ କାମ ଦେବ। ତ ଏଇଟା ତ ମୁଁ କହିବି କି ଜର୍ଣ୍ଣି ଜଷ୍ଟ ଷ୍ଟାର୍ଟ ହେଇଛି। ଏବେ ଆହୁରି ବହୁତ ଷ୍ଟ୍ରଗଲ ଟାଇମ୍ ଆସିବ, ବହୁତ କିଛି ଜିନିଷ ମାଇଣ୍ଡରେ ଆସିବ, ବହୁତ ସାରା ନେଗେଟିଭିଟି ଆସିବ, ପଜିଟିଭିଟି ବି ଆସିବ। ସବୁ ଜିନିଷକୁ ଆମକୁ ଦେଖିକି ଆଗକୁ ବଢିବାର ଅଛି। ତ ମୁଁ କହିବି ଏବେ ଜଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ତମର ଯୋଉ ସବୁବେଳେ ମୁଁ ପଜିଟିଭ ଭାଇବ୍ସ ଦେଖିଛି, ସବୁବେଳେ ଗୋଟେ ସ୍ମାଇଲି ଫେସ୍ ଦେଖିଛି, ମାନେ ସେଟା କଣ୍ଟିନ୍ୟୁ ଚାଲୁ ଏଣ୍ଡ ୟା ସହିତ ହିଁ ତମେ ଆଗକୁ ଯାଅ ବହୁତ। ତ କଣ ମାନେ ତ ଫ୍ୟୁଚରରେ କଣ ମାନେ ହାଇସ୍କୁଲ ଟିଚର କି ଆହୁରି ଆଗକୁ ପଢିବାର ଅଛି PGT?
Thank you, thank you ma'am. ନା, ମୋର ଆକ୍ଚୁଆଲି ଛୋଟବେଳୁ ଗୋଟେ ଏମ୍ ଥିଲା ଯେ ମୁଁ ଗୋଟେ ଟିଚର ହେବି। ବଟ୍ ଯେତେବେଳେ ଏଇ ଯୋଉ ଏକ୍ଜାମ ଦେଇକି ଆସିଲି ନା ମ୍ୟାମ୍, ତ ସେ ଟାଇମରେ କଣ ହେଲା ନା, ତ ମୋର ଗୋଟେ ଭାଇବ ଆସିଲା ଯେ ନାଇଁ, ଆଉ ବିଏଡ ହେଇପାରିବନି, କାରଣ ଏକ୍ଜାମ ଖରାପ ହେଲା, ପୂର୍ବ ଥର ଦେଇଥିଲି ଖରାପ ହେଲା। ତ ମୁଁ ଏବେ କମ୍ପିଟେଟିଭ ପାଇଁ ପଢା ଆରମ୍ଭ କରିଦେଇଥିଲି। ତ ଯେତେବେଳେ ହେଇଗଲା, ତ ମତେ ଖୁସି ଲାଗିଲା, ଯାହା ହଉ, ନାଇଁ ମୁଁ ଯୋଉଟା ଚାହୁଁଛି ହବା ପାଇଁ, ଭଗବାନଙ୍କର ବୋଧେ ଆଶୀର୍ବାଦ ଅଛି, ଯାହା ହଉ ସେଇଟା ହେଇଗଲା। ତ ନିଶ୍ଚିନ୍ତ ଭାବେ ମୁଁ ଚେଷ୍ଟା କରିବି। ଆକ୍ଚୁଆଲି ମୋର ହାଇସ୍କୁଲ ଟିଚର ହବାରେ ହିଁ ଭାରି
ଆଚ୍ଛା, ହାଇସ୍କୁଲ ଟିଚର।
ସ୍କୁଲ ଟିଚର ନ ଜୀବନରେ ନିଶ୍ଚିନ୍ତ ଭାବେ ଗୋଟେ ଶିକ୍ଷକତା କରିବି ନିଶ୍ଚିନ୍ତ। ଯଦି ମୁଁ କୋଉଠି, ମୁଁ ଜାଣିନି କାଲି ସକାଳେ ମୁଁ ଟିଚର ହେବି ହେବିନି, ସେ ବିଷୟରେ ଯାହା ବି ହଉଛି, କିନ୍ତୁ ଶିକ୍ଷକତା ମୁଁ ନିଶ୍ଚିତ ଭାବେ କରିବି। ଯେତିକି ବି ସମୟ ବାହାରୁ, ଘଣ୍ଟେ ବାହାରୁ, 2 ଘଣ୍ଟା ବାହାରୁ, ଯେତିକି ବି ସମୟ ବାହାରୁ, ଆକ୍ଚୁଆଲି ମୁଁ ନିଶ୍ଚିନ୍ତ ଭାବେ ଶିକ୍ଷକତା କରିବି। କିନ୍ତୁ ମୁଁ କହୁଛି ବୋଲି ମ୍ୟାମ୍ କହିବେ ଯେ ମତେ ଆକ୍ଚୁଆଲି ମୁଁ ଯେତେବେଳେ ଭୁବନେଶ୍ୱରରେ ଜବ୍ କରୁଥିଲି, ତ ସେ ଯୋଉ ରୋଡ ସାଇଡରେ ଯୋଉ ଛୋଟ ଛୋଟ ପିଲା ବୁଲୁଥାନ୍ତି, ସେମାନେ ଯୋଉ ପାଠ ପଢନ୍ତିନି, ଖାଲି ଆଡେ ସାଡେ ବୁଲନ୍ତି, ଯୋଉଟା ମାନେ ମାଗିକି ପଇସା ନିଅନ୍ତି, ମତେ ଭାରି ଦୁଃଖ ଲାଗେ। ମତେ ଲାଗେ ତାଙ୍କ ବାପା ମା ବି ସିଏ କରୁଛନ୍ତି, ସିଏ ବି ସେୟା କରୁଛନ୍ତି। ଆକ୍ଚୁଆଲି ଶିକ୍ଷାର ମହତ୍ଵ ସେମାନେ ସେତିକି ବୁଝି ନାହାନ୍ତି। ଆଟଲିଷ୍ଟ ଯଦି ସେମାନେ ସେତିକି ଜାଣିବେ, ଆଟଲିଷ୍ଟ ସିଏ ବି ନ ପଢି ପାରିଲେ ତାଙ୍କ ପର ଜେନେରେସନକୁ ଆଟଲିଷ୍ଟ ସେମାନେ ପଢେଇ ପାରିବେ। ସେଇଟା ମୋର ଆକ୍ଚୁଆଲି ଭାରି ଇଚ୍ଛା ଥିଲା। ଜାଣିନି ପୂରଣ ହବ କି ହବନି, କିନ୍ତୁ ଏତିକି ଆଶା ରଖିଛି ନାଇଁ କିଛି ତ ଗୋଟେ କରିବି ସେମାନଙ୍କ ପାଇଁ।
ଆମେ ଗୋଟେ ଜିନିଷକୁ ଏମ୍ କରୁଛେ, ଚାହୁଁଛେ, ମିନିଂ ନା ଏନି ହାଉ ସେଟା ହବ। ଆମେ ଯଦି ଟ୍ରାଏ କରିବା ନା, ଏଭ୍ରିଥିଙ୍ଗ ପସିବୁଲ। ତ ସେଇ ୱିଶ୍ ବି ତମର ସିଓର ଫୁଲଫିଲ୍ ହବ, ତମେ ଚିନ୍ତା କରନି। ଆଉ ତମେ ଯେହେତୁ ଏତେ ପଜିଟିଭ, ମାନେ ଏତେ ପଜିଟିଭ ଫିଲ୍ ହୁଏ ତମ ସହିତ କଥା ହେଲେ, ଏତେ ପଜିଟିଭ ଭାଇବ୍ସ ଅଛି ନା, ତ ସିଓର ଭଗବାନ ନିଶ୍ଚିତ ପୁରା କରିବେ, ସେଥିରେ କିଛି ଡାଉଟ୍ ବି ନାହିଁ। ତ ଏବେ ଯୋଉମାନେ ନୂଆ ପ୍ରିପାରେସନ ଷ୍ଟାର୍ଟ କରୁଛନ୍ତି 2027 ପାଇଁ, ତାଙ୍କୁ ଦି ଲାଇନ୍ କିଛି କହିବା ପାଇଁ ଚାହିଁବ, ଯୋଉଟାକି ତାଙ୍କୁ ପ୍ରିପାରେସନରେ ହେଲ୍ପ କରିବ?
ନିଶ୍ଚିନ୍ତ ଭାବେ। ଯଦି ମୁଁ ଏତିକି କହିବି, ଯଦି ଆମେ ଆମ ଏମ୍ ଟାକୁ ପୁରା ଷ୍ଟ୍ରଙ୍ଗ ରଖିବା, ନାଇଁ ମତେ ଏଇଟା କରିବାର ଅଛି, ତାହେଲେ ଆମେ ନିଶ୍ଚିନ୍ତ ଭାବେ କରିପାରିବା। ଯଦି ଆମ ଏମ୍ ଟା ଷ୍ଟ୍ରଙ୍ଗ ରହିବନି, ତାହେଲେ ହୁଏତ ଆମେ କିଛି କରିପାରିବାନି। ଯଦି ମୁଁ ବିଏଡ୍ ମୋର ଟାର୍ଗେଟ ଥିଲା, ଯଦି ମୁଁ ସେତିକି ଡେଡିକେସନ ସହିତ ବିଏଡ୍ ପଢିଥାନ୍ତି, ଯଦି ମୋ ଆଟଲିଷ୍ଟ 6 ମନ୍ଥ ଆସିଲା, ଯଦି 6 ମନ୍ଥ ବେଳେ ବିଏଡ୍ କୋର୍ସଟା ନେଇଯାଇକି ସେତିକି ସିରିୟସଲି ପଢିଥାନ୍ତି, ଆଟଲିଷ୍ଟ ମୋ ଘର ପାଖ କଲେଜ, ମୋ ଡ୍ରିମ୍ କଲେଜ, ମୁଁ ରାଧାନାଥରେ ପଢି ପାରିଥାନ୍ତି। ତ ମୁଁ ସେତିକି ରିକ୍ୱେଷ୍ଟ କରିବି, ତମେ ସକ୍ସେସ ହାର୍ଡ କର ଆଉ ଫଳ ନିଶ୍ଚିତ ମିଳିବ। ଆଜି ନହେଲେ କାଲି ମିଳିବ, କିନ୍ତୁ ମିଳିବ ଯଦି ତମେ ସଚୋଟ କାମ କରିଥିବ।
ରାଇଟ୍। ତ ଆମେ ଶୁଣିଲେ ତାଙ୍କ ଷ୍ଟୋରି ଯେ ସେ କୋଉ ମାନେ ଗୋଟେ ଫ୍ଲିପକାର୍ଟ କଷ୍ଟମର ସର୍ଭିସ କେୟାର ହିସାବରେ ସେମାନେ କାମ କରୁଥିଲେ, ସେଇଠୁ ତାଙ୍କର ସେ ପ୍ରିପାରେସନ୍ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି। ଆଉ ଯେମିତିକି ଆମେ ଜାଣିଛେ, ଆମେ ଯେତେ ଇୟର୍ଲି ପ୍ରିପେୟାର କରିବା, ସେତେ ଜଲ୍ଦି ଆମେ ସକ୍ସେସ୍ ହେବା, because BEd syllabus ଏତିକି ଆମେ ଭାବିଦଉ ଖାଲି ସିଲାବସ୍ ଦେଖିକି ଏତେ ଛୋଟ, ଏତେ ଛୋଟ ନୁହଁ। ତା ଭିତରେ ବହୁତ ସାରା ବହୁତ ଭାଷ୍ଟ ସିଲାବସ୍, ରାଇଟ୍, ବହୁତ ଭାଷ୍ଟ ସିଲାବସ୍।
ନୁହଁ ମ୍ୟାମ୍, ବହୁତ ବଡ। ବହୁତ ବଡ।
ବହୁତ ଜଣେ କଣ ହେଇଥାଏ ନା ଗ୍ରାଜୁଏସନ
ଏଥର ପିଲା ତ ମ୍ୟାମ୍ ଏଥର ପିଲାମାନେ ତ ମ୍ୟାମ୍ ଆହୁରି କମ୍ପିଟିସନ ହାଇ ହେଇଯିବ, କାରଣ ଏ ବର୍ଷର କୋଶ୍ଚିନ୍ ଯାହା ଆସିଥିଲା, ପିଲା ଦେଖିଲେ ମ୍ୟାମ୍, ମୁଁ ଯେତେବେଳେ ଦେଖିଲି ଏକ୍ଜାମ ହଲରେ, ମତେ ଲାଗିଲା PYQ ହିଁ ସହଜ ଥିଲା, ପ୍ରିଭିୟସ ଇୟର କୋଶ୍ଚିନ୍, ବଟ୍ ଆମ କୋଶ୍ଚିନ୍ ତ ବହୁତ ହିଁ ହାର୍ଡ ଅଛି। ତାପରେ ସେକୁ ଆଟେଣ୍ଡ କଲି ପଜିଟିଭଲି, ନାଇଁ କରିବାକୁ ତ ପଡିବ ଯେମିତି ହେଲେ। ଟାଇମ ମ୍ୟାନେଜମେଣ୍ଟ ବହୁତ ଡିଫିକଲ୍ଟ ମ୍ୟାମ୍, କାରଣ ଆମକୁ ଯୋଉ OMR ରେ ସର୍କଲ କରିବା ପାଇଁ ପଡେ ନା, ସେଥିରେ ବି କିଛି ଟାଇମ ଟେକିଂ ହେଇଯାଏ, କାରଣ କାଳେ ବାହାରକୁ ପଳେଇବ, କାରଣ ଆମେ ତ ସେତିକି ପ୍ରାକ୍ଟିସ ବି କରିନେ। କାରଣ ମୁଁ ତ ସେତିକି ଯାଇପାରୁନଥିଲି ଭୁବନେଶ୍ୱର ଯେ ଡେଲି ମକ୍ ଦବା ପାଇଁ, ଯୋଉଟା ୱିକଲି ହଉଥିଲା ଲାଷ୍ଟ ମୋମେଣ୍ଟରେ। ତ ସେଇ ଯୋଉ ସର୍କଲ ଟାଇମ ଟା, ତା ପାଇଁ ତ ଟାଇମ ବାହାର କରିବା ପାଇଁ ପଡିବ। ତ ସେ ସବୁକୁ ଟାଇମ ମ୍ୟାନେଜମେଣ୍ଟ କରିବା ପାଇଁ ପଡିବ। ଆମେ କରିପାରିବାନି ନା ମ୍ୟାମ୍, ତ ଆମେ କିଛି ବି କରିପାରିବାନି, କାରଣ କେତେବେଳେ 2 ଘଣ୍ଟା ପଳେଇବ କିଛି ବି ଜଣା ପଡିବନି। ଏମିତି ଆଖି ବୁଜି ଖୋଲିଲା ବେଳକୁ କେତେବେଳେ 2 ଘଣ୍ଟା ପଳେଇଥିବ। କାରଣ ମତେ ତ ମୋ ମ୍ୟାଥ କୋଶ୍ଚିନ୍ ଆଉ ଦିଟା ପାର୍ଟ କଲା ବେଳକୁ ମୋର 45 ମିନିଟ୍ସ ପଳେଇଲାଣି, ଆହୁରି ବାକିକା ପୁଣି ପାର୍ଟ ଅଛି। ଯେହେତୁ ମ୍ୟାଥ ମୁଁ ସାରି ଦେଇଥିଲି, ବାକିକା ଥିଓରି ପାର୍ଟ ଥିଲା ବୋଲି ଆଡଜଷ୍ଟ କରିଦେଲି। କିନ୍ତୁ ସେଥିପାଇଁ ଟିକେ ଟାଇମ ମ୍ୟାନେଜମେଣ୍ଟ ନିହାତି ଦରକାର ମ୍ୟାମ୍।
ସେଇଆ ତ, ଟୋଟାଲ ଇୟରର ପ୍ରିପାରେସନ ନା ସେ 2 ଆୱାର ହିଁ ଡିସାଇଡ୍ କରେ। ସେଇଥିପାଇଁ ପ୍ରିପାରେସନ ବି ସେତିକି ଷ୍ଟ୍ରଙ୍ଗ ହେବା ଦରକାର, ନିଜ ଉପରେ ସେତିକି କନଫିଡେନ୍ସ ଥିବା ଦରକାର କି ସେ 2 ଆୱାର ଆମେ ନିଜର ବେଷ୍ଟ ଦେଇପାରିବା। ତ thank you Basudev, ତମେ ନିଜର ଏକ୍ସପିରିଏନ୍ସ ସେୟାର କଲ।
Thank you ma'am.
ମୁଁ ଭାବୁଛି ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇପାରିବ। ଆଣ୍ଡ ସବୁବେଳେ ସେଇ ଜିନିଷ ମନେ ରଖିବ, ସବୁବେଳେ ମାର୍କ ଫ୍ୟୁଚର ଡିସାଇଡ୍ କରେ ନା, ବୁଝିହେଲା? ତ ଜମା ଭାବିବନି କି ମୋ ମାର୍କ କାହାକୁ ଇନ୍ସପାୟାର କରିପାରିବନି। ଏଠି ତମେ ବି ଯୋଉ ୱାର୍ଡସ୍ କହିଲ ନା, ସେଥିରେ ବି ବହୁତ ପଜିଟିଭିଟି ଅଛି ଆଣ୍ଡ ସେଇଟା ବି ପିଲାଙ୍କୁ ବହୁତ ଇନ୍ସପାୟାର କରିବ। So thank you so much and ଯୋଉମାନେ ନ୍ୟୁ ପ୍ରିପାରେସନ କରୁଛନ୍ତି ଆସ୍ପିରାଣ୍ଟସ୍, ମୁଁ ତାଙ୍କୁ କହିବା ପାଇଁ ଚାହିଁବି, ଯେତେ ଅର୍ଲି ପସିବୁଲ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ।
Thank you. Ma'am.
ବେସିକ୍ ଫଣ୍ଡାମେଣ୍ଟାଲ ଲେଭେଲରୁ ଯାଆନ୍ତୁ, 6, 7, 8ରୁ NCERT ରୁ ପଢ଼ନ୍ତୁ, because ଆପଣ ଯେଉଁ ଏବେ ଗ୍ରାଜୁଏସନ କରିଥିବେ, +2 ପାଠ ଆପଣଙ୍କର କିଛି ମନେ ନଥିବ ଆଉ ସେଇଟା ହିଁ ଆପଣଙ୍କର ସିଲାବସରେ ଆସୁଛି। ତ ପୁରା କନସେପ୍ଟ ସହିତ 6, 7ରୁ ଷ୍ଟାର୍ଟ କରିକି 12 ପର୍ଯ୍ୟନ୍ତ ପୁରା ଡିଟେଲରେ କଭର କରନ୍ତୁ। ସେଥିପାଇଁ ଯେତେ ଇୟର୍ଲି ପ୍ରିପେୟାର କରିବେ, ସେତେ ଜଲ୍ଦି ଆପଣ ଲାଇଫରେ ସକ୍ସେସଫୁଲ ହେଇପାରିବେ। So thank you, Basudev, again congratulation. Thanks to all of you.
Thank you ma'am.